ଭଗବତେ ବାସୁଦେବାୟ।
କୁବଳୟା ଗଜକୁ ଏବଂ ମାହୁନ୍ତକୁ ପ୍ରଭୁ ଶ୍ରୀକୃଷ୍ଣ ବିନାଶ କଲେ। ଆଜି ପରୀକ୍ଷିତ ମହାରାଜା ଶୁକମୁନିକି କହୁଛନ୍ତି, ହେ ଶୁକମୁନି, ସତରେ ସେ କେତେ ଜନ୍ମ ତପସ୍ୟା କରିଥିଲେ ଗଜ ମାହୁନ୍ତ ଦୁଇ ଜଣ ଏକା ସଙ୍ଗରେ ପୁଷ୍ପ ବିମାନରେ ବସି ସ୍ୱର୍ଗକୁ ଚାଲିଗଲେ। ତେଣୁ ସେଇ ଗଜ ଆଉ ମାହୁନ୍ତଙ୍କର ପୂର୍ବ ଜନ୍ମ କଥା ମୋତେ ଟିକେ କହିଦିଅନ୍ତୁ। ତେଣୁ ନାରାୟଣ ଦାସ ତାଙ୍କ ରଚନାରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଗଜ ଆଉ ମାହୁନ୍ତର ପୂର୍ବ ଜନ୍ମର ଗାଥା।
ପରୀକ୍ଷ ପୁଛିଲେ ଗଜ ମାହୁତ ଯେ ମଲେ, ପୁଷ୍ପ ବିମାନରେ ବସି ସ୍ୱର୍ଗକୁ ଗମିଲେ।
ପୁଷ୍ପ ବିମାନରେ ବସି ସ୍ୱର୍ଗକୁ ଗମିଲେ। ପୁଷ୍ପ ବିମାନରେ ବସି ସ୍ୱର୍ଗକୁ ଗମିଲେ।
ପୂର୍ବରେ ସେ କିଏ ଥିଲେ ତା ମତେ କହ, ବିଷ୍ଣୁର ବିବାଦେ ପାଇ ଲେକ ସ୍ୱର୍ଗେ ଦେହ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତେଣୁ ପରୀକ୍ଷିତ ମହାରାଜା ଯେତେବେଳେ ଶୁକମୁନିକି ପଚାରୁଛନ୍ତି, ଶୁକମୁନି ଟିକେ ମୁରୁକି ହସି ଦେଇ କହୁଛନ୍ତି, ହେ ପରୀକ୍ଷିତ, ହରିଙ୍କର ପ୍ରତିଟି କଥାକୁ ଶୁଣିବାର ତୁମର ଯେଉଁ ଆଗ୍ରହ, ଆଜି ତୁମକୁ କହିବା ପାଇଁ ମୁଁ ମଧ୍ୟ ବିମୋହିତ ହେଇଯାଉଛି। ହରିଙ୍କର କଥାକୁ ଶୁଣିବା ପାଇଁ ଏ ସଂସାରରେ ଯଦି ତମ ଭଳି ଶ୍ରୋତା ଥାନ୍ତେ, ତାହେଲେ ସଂସାରରେ ଆଉ ଦୁଃଖ ନଥାନ୍ତା, ସଂସାରରେ ଆଉ କଷ୍ଟ ନଥାନ୍ତା।
ଶୁକମୁନି ବଇଲେ ସେ ତ୍ରେତୟା ଯୁଗର, ବୃହଧ୍ୱଜ ସାରଙ୍ଗ ଯେ ଚନ୍ଦ୍ରଙ୍କ କୁମର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୁର ନଦୀ ତଟରେ ସେ ଦୁହେଁ ଯାଉଥିଲେ, ଦୁର୍ବାସା ଋଷିଙ୍କୁ ଦେଖି ଉପହାସ କଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଚନ୍ଦ୍ରଙ୍କର ଦୁଇଟି ପୁଅ ବୃହଧ୍ୱଜ ଆଉ ସାରଙ୍ଗ, ଏ ଦୁଇ ଜଣ ଭ୍ରମଣ କରୁଥିବା ସମୟରେ ଦୁର୍ବାସା ଋଷିକୁ ଦେଖିପାରିଥିଲେ। ଆଉ ଦୁର୍ବାସା ଋଷିକୁ ତର୍ପଣ କରୁଥିବାର ଦେଖି ମୁରୁକି ମୁରୁକି ହସ ମାରିଲେ। ଯେତେବେଳେ ଦୁଇ ଜଣ ହସି ପକେଇଲେ, ଉପହାସ କଲେ ଦୁର୍ବାସା ଋଷିଙ୍କୁ, ସେତେବେଳେ ଦୁର୍ବାସା ଋଷି କ'ଣ କଲେ?
ସୁର ନଦୀ ତଟରେ ସେ ଦୁହେଁ ଯାଉଥିଲେ, ଦୁର୍ବାସା ଋଷିଙ୍କୁ ଦେଖି ଉପହାସ କଲେ। ସେହିଠାରେ ଋଷିବର ତର୍ପଣରେ ଥିଲେ, ପିତୃ ତର୍ପଣ କରିଣ ତାଙ୍କୁ ତୋଷୁଥିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୁର ନଦୀ ତଟରେ ଯେତେବେଳେ ପିତୃତର୍ପଣ କରୁଥିଲେ ଦୁର୍ବାସା ଋଷି, ସେତେବେଳେ ଏ ଦୁଇ ଜଣ ଯାଇ ପହଞ୍ଚି ଯାଇଛନ୍ତି ଏବଂ ଦୁର୍ବାସା ଋଷିକି କ'ଣ କହୁଛନ୍ତି?
ଚନ୍ଦ୍ରର କୁମର ତାଙ୍କୁ କଲେ ଉପହାସ, ବିକ୍ରମ ନୟନ କରି ଜଳକୁ ଉନ୍ମେଷ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଟିକେ ଆନନ୍ଦ ଲାଭ କରିବା ପାଇଁ, ଦୁର୍ବାସା ଋଷିଙ୍କର କୋପ ଟିକେ ଦେଖିବା ପାଇଁ, ତାଙ୍କର କ୍ରୋଧ ଟିକେ ଦେଖିବା ପାଇଁ ଦୁଇ ଜଣ କ'ଣ କଲେ ନା ସେଇ ଜଳକୁ, ସେଇ ନଦୀର ଜଳ ଦୁର୍ବାସା ଋଷିଙ୍କ ଉପରେ ଛାଟିବାକୁ ଆରମ୍ଭ କଲେ। ଯେତେବେଳେ ଜଳକୁ ନେଇ ସିଞ୍ଚିଛନ୍ତି ନା, ସେତେବେଳେ ଦୁର୍ବାସା ଋଷି କ୍ରୋଧରେ ଜର୍ଜରିତ ହେଇଗଲେ। ତାପରେ ଦୁର୍ବାସା ଋଷି କ'ଣ କଲେ?
ହାସରେ ପାଣି ବାଇଲେ ତାଙ୍କ କରତଳ, ତାଙ୍କ କରତଳ। ତା ଦେଖି ମୁନି କୋପ କଲେ ଅନର୍ଗଳ, କଲେ ଅନର୍ଗଳ।
ତାହା ଦେଖି ମୁନି କୋପେ କଲେ ଅନର୍ଗଳ, କଲେ ଅନର୍ଗଳ। ତାହା ଦେଖି ମୁନି କୋପେ କଲେ ଅନର୍ଗଳ, କଲେ ଅନର୍ଗଳ।
ଗଜ ପରି ମୂର୍ଖ ପଣ ତୁମ୍ଭେ ପ୍ରକାଶିଲ, ମଦମତ ହୋଇ ମୋତେ ଉପହାସ କଲ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ ଶ୍ରୀ ମଧୁସୂଦନ।
ଗଜ ପରି ମୂର୍ଖ ପଣ ତୁମ୍ଭେ ପ୍ରକାଶିଲ, ମଦମତ ହୋଇ ମୋତେ ଉପହାସ କଲ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଦୁର୍ବାସା ଋଷି କହୁଛନ୍ତି, ହେ ବୃହଧ୍ୱଜ, ହେ ସାରଙ୍ଗ, ଆଜି ତୁମର ବଳ ବୟସ ଅଛି ବୋଲି ତୁମେ ଆଜି ମୋତେ ଦେଖି ଉପହାସ କଲ। ତେଣୁ ମୁଁ ଆଜି ତୁମକୁ ଅଭିଶାପ ଦେଉଛି, ତମେ ଯେମିତି ଗଜ ଭଳି ମୂର୍ଖପଣ କରି ମୋ ଉପରେ ପାଣି ଛାଟିଲ, ସେମିତି ତମେ ଦୁଇ ଜଣ ଗଜ ମାହୁନ୍ତ ହେଇଯାଅ। ଜନ୍ମ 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 ପାଇଁ ତମେ ଗଜ ମାହୁନ୍ତ ହେଇ ଜନ୍ମ ହୁଅ।
ଗଜ ମାହୁତ ହୋଇଣ ଜନ୍ମ ହୁଅ ବେନି, ମର୍ତ୍ତ ଲୋକେ ଜନ୍ମ ହୋଇ ଲଭ ପଶୁ ଯୋନି।
ମର୍ତ୍ତ ଲୋକେ ଜନ୍ମ ହୋଇ ଲଭ ପଶୁ ଯୋନି, ମର୍ତ୍ତ ଲୋକେ ଜନ୍ମ ହୋଇ ଲଭ ପଶୁ ଯୋନି।
ଏମନ୍ତେ ଦୁର୍ବାସା ଋଷି ଯହୁଁ ଶାପ ଦେଲେ, ବୃହଧ୍ୱଜ ସାରଙ୍ଗ ଯେ ତାଙ୍କୁ ସେବା କଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯେତେବେଳେ ଦୁର୍ବାସା ଋଷି ଅଭିଶାପ ଦେଇଦେଲେ, ବୃହଧ୍ୱଜ ଆଉ ସାରଙ୍ଗ ଦୁଇ ଜଣ ତପସ୍ୟାରେ ରତ ରହିଲେ, ଗୁରୁଙ୍କ ସେବାରେ ବ୍ରତୀ ହେଇଗଲେ, ଗୁରୁଙ୍କୁ ସେବା କଲେ, ତପସ୍ୟାରେ ରତ ରହିଲେ। ତାପରେ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ। ପ୍ରଭୁ ଯେତେବେଳେ ଦର୍ଶନ ଦେଲେ, ସେତେବେଳେ ଦୁର୍ବାସା ଋଷିଙ୍କର ଅଭିଶାପ କେତେ ବର୍ଷ ପର୍ଯ୍ୟନ୍ତ ରହିବ ପ୍ରଭୁ ତାଙ୍କୁ ଜଣାଇ ଦେଉଛନ୍ତି।
ଦ୍ୱାଦଶ ବରଷେ ଋଷି ହୋଇଲେ ପ୍ରସନ୍ନ, ମାଗ ଆରେ ବର ଏବେ ଚନ୍ଦ୍ରଙ୍କ ନନ୍ଦନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଥମେ ବୃହଧ୍ୱଜ ଆଉ ସାରଙ୍ଗ ଗୁରୁ ଦୁର୍ବାସାଙ୍କୁ ତପସ୍ୟା କଲେ, ସେବା କଲେ। 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦବା। ତେଣୁ ଦ୍ୱାଦଶ ବର୍ଷ ପର୍ଯ୍ୟନ୍ତ ସେବା କରିବା ପରେ ଆଜି ଦୁର୍ବାସା ଋଷି ଶାନ୍ତ ହେଇଗଲେ। ଦୁର୍ବାସା ଋଷି ଅଭିଶାପ ଦେଲେ, 12 ବର୍ଷ ପର୍ଯ୍ୟନ୍ତ ତମେ ଗଜ ଆଉ ମାହୁନ୍ତ ହେଇ ଜନ୍ମ ହେବ, ତାପରେ ପ୍ରଭୁଙ୍କ ହାତରେ ତୁମେ ମରି ମୁକ୍ତି ପାଇଯିବ। ଦୁର୍ବାସା ଋଷି ଅଭିଶାପ ଦେଇଦେଲେ। 12 ବର୍ଷ ପର୍ଯ୍ୟନ୍ତ ବୃହଧ୍ୱଜ ଆଉ ସାରଙ୍ଗ ତାଙ୍କର ସେବା କଲେ। ସେବା କରିସାରିବା ପରେ ଯେତେବେଳେ ଖୁସି ହେଇଗଲେ ଦୁର୍ବାସା ଋଷି, ଦୁଇ ଜଣକୁ କହୁଛନ୍ତି, ତମେ ଦୁଇ ଜଣ ଏମିତି ଅପକର୍ମ କଲ, ସେଇଥିପାଇଁ ଏ ଅଭିଶାପକୁ ତୁମେ ଗ୍ରହଣ କଲ। ଠିକ୍ ଅଛି, ତୁମ ସେବାରେ ମୁଁ ପ୍ରସନ୍ନ ହେଇଛି। ତେଣୁ ହେ ବୃହଧ୍ୱଜ ସାରଙ୍ଗ, ତୁମେମାନେ ଅଭିଶପ୍ତ ହେବ, କିନ୍ତୁ ଖୁବ୍ କମ୍ ଦିନ ପାଇଁ, 12 ବର୍ଷ ପର୍ଯ୍ୟନ୍ତ ତମେ ଗଜ ମାହୁତ ହେଇ ରହିବ କଂସ ରାଜାଙ୍କ ପାଖରେ, ଏବଂ 12 ବର୍ଷ ପରେ ଯେତେବେଳେ ପ୍ରଭୁଙ୍କ ହାତରେ ତୁମେ ମରିବ, ସେତେବେଳେ ମୁକ୍ତି ହେଇଯିବ। ଶୁକମୁନି ପରୀକ୍ଷିତଙ୍କୁ ସୁନ୍ଦର କଥାକୁ ବ୍ୟାଖ୍ୟା କରି ବୁଝେଇ ଦେଉଛନ୍ତି। ସେବେନି ବୋଇଲେ ମୁନି ଦେଲେ ଅଭିଶାପ, କେମନ୍ତେ ଅଭିଶାପରୁ ହୋଇବୁ ମୁକତ।
କେମନ୍ତ ଅଭିଶାପରୁ ହୋଇବୁ ମୁକତ, କେମନ୍ତ ଅଭିଶାପରୁ ହୋଇବୁ ମୁକତ।
ଋଷି ବୋଇଲେ ତା କେବେ ନହିବ ଟିଆନ, ସୁବାହୁ ଦ୍ୱାପର ଯୁଗେ ତୁମେ ଜନ୍ମ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଦୁର୍ବାସା ଋଷି କହୁଛନ୍ତି, ଯେତେବେଳେ ସୁବାହୁ ଦ୍ୱାପର ଯୁଗ ହେବ, ସେତେବେଳେ କଂସ ପାଖରେ ତୁମେ ଗଜ ମାହୁତ ହେଇ ରହିବ, ଆଉ କୃଷ୍ଣଙ୍କର ବିବାଦୀ ହୋଇ ଶେଷରେ କୃଷ୍ଣଙ୍କ ହାତରେ ନିଧନ ହୋଇ ସ୍ୱର୍ଗକୁ ଆସିବ। କୃଷ୍ଣର ବିବାଦ ହୋଇ ସ୍ୱସ୍ଥାନେ ଆସିବ, ସାପରୁ ମୁକତି ତେବେ ତୁମ୍ଭେ ଯେ ପାଇବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଂସକୁ ବଧିବାକୁ ଯିବେ ରାମ ହରି, ତୁମ୍ଭକୁ ମାରିବେ ତହୁଁ ଶ୍ରୀ କରେ ମୁରାରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ରାମକୃଷ୍ଣ କଂସ ବଧ କରିବା ପାଇଁ ଯିବେ, ସେତେବେଳେ ତୁମକୁ ସେ ନିଧନ କରିବେ ଏବଂ ତାପରେ ତୁମେ ତୁମ ସ୍ୱସ୍ଥାନ ପାଇବ। ଶୁଣ ଏ ପରୀକ୍ଷ ଚନ୍ଦ୍ର ସୁତେ ତରି ଗଲେ, ସାପେ ଗଜ ମାହୁତ ଯେ ହୋଇ ରହିଥିଲେ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଏଥୁ ଅନନ୍ତରେ ଶୁଣ ପରୀକ୍ଷିତ ରାୟ, ଶ୍ରୀକୃଷ୍ଣର କଥା ଶୁଣି ପାପ କର କ୍ଷୟ।
ଶ୍ରୀକୃଷ୍ଣର କଥା ଶୁଣି ପାପ କର କ୍ଷୟ, ଶ୍ରୀକୃଷ୍ଣର କଥା ଶୁଣି ପାପ କର କ୍ଷୟ।
ହେ ପରୀକ୍ଷିତ, ଏସବୁ ମାୟାଧରଙ୍କର ମାୟା। ନିଜ ଭକ୍ତମାନଙ୍କୁ ତାରିବା ପାଇଁ ପ୍ରଭୁ କେବଳ ଲୀଳା କରୁଛନ୍ତି, ଅପୂର୍ବ ଲୀଳା। ଆଜି ସେଇ ଲୀଳାକୁ ଦର୍ଶନ କରୁଛନ୍ତି ସାରା ମଥୁରାବାସୀ, ଆଉ ସେଇ ଲୀଳାକୁ ଦର୍ଶନ କରୁଛନ୍ତି ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ଆଦି ସମସ୍ତ ଜୀବଜଗତମାନେ ମଧ୍ୟ ପ୍ରଭୁଙ୍କର ଏ ମାୟାର ଲୀଳାକୁ ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି, ଦେଖୁଛନ୍ତି। ହେ ପରୀକ୍ଷିତ, ଯେଉଁମାନେ ମନ ଧ୍ୟାନ ଦେଇ ପ୍ରଭୁଙ୍କର ଦିବ୍ୟ ଗାଥାକୁ ଶ୍ରବଣ କରି ଆଖିରୁ ଦୁଇ ଟୋପା ଅଶ୍ରୁ ନିଗାଡ଼ି ଦେବେ ନା, ଜନ୍ମ ଜନ୍ମର ପାତକ ତାଙ୍କର କ୍ଷୟ ହେଇଯିବ। ତେଣୁ ସେଇଥିପାଇଁ ଗୃହରେ ଯେତେ ଅଶାନ୍ତି ହେଇଥିଲେ, ଯେତେ କଷ୍ଟ ଆସୁଥିଲେ, ଯେତେ ଦୁଃଖ ଆସୁଥିଲେ, ଟିକେ ପୁରାଣ ପାଠ କରିବା ଦରକାର। ପୁରାଣ ପାଠ ଦ୍ୱାରା କାଳ ଦୂର ହେଇଥାଏ। ତେଣୁ ପ୍ରତି ଘରେ ଟିକେ ଭାଗବତ ପାଠ କରିବା ଦରକାର, ହରିବଂଶ ଗାଥାକୁ ଶ୍ରବଣ କରିବା ଦରକାର। ତେଣୁ ଆଜି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଆଜି ଯେଉଁ ହରିବଂଶର କାର୍ଯ୍ୟକ୍ରମ ଚାଲିଛି, ହରିବଂଶ ପୁରାଣର ପାଠ ଚାଲିଛି, ତେଣୁ ସେଇ ଗାଥାକୁ ସମସ୍ତଙ୍କୁ ପାନ କରିବା ପାଇଁ ପଡ଼ିବ, ସମସ୍ତଙ୍କୁ ଶ୍ରବଣ କରିବା ପାଇଁ ପଡ଼ିବ। ଦେଖିବେ ଗୃହରେ କଳହ, ଅଶାନ୍ତି, ଦୁଃଖ, କଷ୍ଟ ସବୁକିଛି ଦୂର ହେଇଯିବ। ତେଣୁ ହରିବଂଶକୁ ଆମେ ଘରେ ଘରେ ପାଠ କରନ୍ତି। କେବଳ ଯେତେବେଳେ ଗ୍ରହ ଦଶା ପଡ଼ିଯାଏ, ଯେତେବେଳେ ଦୁଃଖ ଆସେ, ସେତେବେଳେ ପୁତ୍ର ଆଦି ସନ୍ତାନ ଆଦି ନ ହେଉଥିଲେ ଆମେ ସେ ପ୍ରଭୁଙ୍କ ଶରଣରେ ଆସନ୍ତି ଏବଂ ଘରେ ହରିବଂଶ ପାଠ କରନ୍ତି। ସଂକଳ୍ପ କରି ଯେଉଁମାନେ ହରିବଂଶ ଶୁଣନ୍ତି, ଜନ୍ମ ଜନ୍ମର ପାତକ ତାଙ୍କର କ୍ଷୟ ହେଇଯାଇଥାଏ ଏବଂ ପ୍ରଭୁଙ୍କର ସଦାସର୍ବଦା ଆଶୀର୍ବାଦ ରହିଥାଏ ତା ପ୍ରତି। ତେଣୁ ଆଜି ପରୀକ୍ଷିତ ଶ୍ରବଣ କରୁଛନ୍ତି ଶୁକମୁନିଙ୍କ ଠାରୁ। ଶୁକମୁନି କହୁଛନ୍ତି, ଏ ପରୀକ୍ଷିତ, ଯେ କେହି ଏ ହରିଙ୍କର କଥାକୁ ଶ୍ରବଣ କରିବ, ଯେତେ କଷ୍ଟ ଯେତେ ଦୁଃଖ ଥାଉ ସବୁ ତାର ଦୂରୀଭୂତ ହେଇଯିବ। ଆଉ କ'ଣ କହୁଛନ୍ତି ଶୁକମୁନି?
ଏତୁ ଅନନ୍ତରେ ଶୁଣ ପରୀକ୍ଷିତ ରାୟ, କୃଷ୍ଣ ନାମ ଶୁଣି ତୁମ୍ଭେ ପାପ କର କ୍ଷୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସିଂହଦ୍ୱାର ଜିଣିଣ ସେ ଗଲେ ରାମ ହରି, ସିଙ୍ଗା ବେଜେ ବେଣୁର ଧ୍ୱନି ଅନୁବ୍ରତେ ସ୍ଫୁରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି କହୁଛନ୍ତି, ଏ ପରୀକ୍ଷିତ, ଆଜି ପ୍ରଭୁ ବୀର ଦର୍ପରେ ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିଛନ୍ତି। ଆଜି କୁନି ଯୋଦ୍ଧା, ଯେମିତି କୁନି ଯୋଦ୍ଧାଟିଏ ଯାଉଛି, ସମସ୍ତେ ଦେଖୁଛନ୍ତି ଏ କୁନି ଯୋଦ୍ଧାଟି ଆଜି ଏ ମଥୁରା ନଗରରେ ଯେମିତି ସମସ୍ତଙ୍କୁ ବର ଦେଇଦେବ, ଏ କୁନି ଯୋଦ୍ଧାଟି ଆଜି ଯେମିତି ସେ କଂସ ରାଜାକୁ ବିନାଶ କରିଦେବ, ଏମିତି ଦର୍ପରେ ଆଜି ଚାଲୁଛନ୍ତି, ଆଗକୁ ମାଡ଼ି ମାଡ଼ି ଚାଲିଛନ୍ତି ଏବଂ ପଛରେ ଯାଉଛନ୍ତି ଗୋପବାଳକମାନେ। ଗୋପବାଳକମାନେ ନାଚୁଛନ୍ତି, ଲଉଡ଼ି ଖେଳି ଖେଳି ଯାଉଛନ୍ତି ଆଉ କହ୍ନେଇକି କହୁଛନ୍ତି, ଏ କହ୍ନେଇ, ତମେ ଆଗେ ନାଚି ନାଚି ଚାଲ, ଆମେ ତମ ପଛରେ ନାଚି ନାଚି ଚାଲିବୁ। ତେଣୁ ଆଜି ସମସ୍ତେ ନାଚି ନାଚି ଗାଇ ଗାଇ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ତେଣୁ ଆଜି ନାଚି ନାଚି ଗୋପବାଳକମାନେ ଯାଉଛନ୍ତି, କହ୍ନେଇ ମଧ୍ୟ ନାଚୁଛନ୍ତି, ଲଉଡ଼ି ଖେଳି ଖେଳି ଯାଉଛନ୍ତି ଆଗକୁ ଆଗକୁ ମାଡ଼ି।
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ତୁମ ନାଚ ଦେଖି ଜଗତ ହେଉ ଆନନ୍ଦ,
ତୁମ ନାଚ ଦେଖି ଜଗତ ହେଉ ଆନନ୍ଦ।
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ, ନାଚ
ଆଜି ନାଚି ନାଚି ମଥୁରା ଦାଣ୍ଡରେ ଧୂଳି ଉଡ଼େଇ ବୀର ଦର୍ପରେ ଆଗକୁ ଆଗକୁ ଚାଲୁଛନ୍ତି, ଆହୁରି ଆଗକୁ ଆଗକୁ ଚାଲୁଛନ୍ତି।
ନାଚ
ସିଙ୍ଗା ବେଣୁ ଧ୍ୱନି ନାଦରେ ମଥୁରାପୁର ଆଜି ଯେମିତି କମ୍ପି ଉଠୁଛି। ଆଜି ହୁଳହୁଳି ହରିବୋଲ ଶବ୍ଦରେ ଆଜି ମଥୁରା ଭୁବନ କମ୍ପି ଉଠୁଛି। ମଥୁରାପୁର ନିବାସୀ ଯିଏ ଯୋଉଠି ବି ଅଛନ୍ତି ସମସ୍ତେ ଧାଇଁ ଧାଇଁ ଆସୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କର ମାୟା ରୂପକୁ ଦର୍ଶନ କରିବା ପାଇଁ, ଆଉ ସେ ସୁନ୍ଦର ରୂପକୁ ଦର୍ଶନ କରିବା ପାଇଁ। ଆହା, କି ବିଚିତ୍ର ରୂପ, କି ବିଚିତ୍ର ଗୁଣ! ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି କୃଷ୍ଣ, ବଳରାମ ଏବଂ ସମସ୍ତ ଗୋପ ବାଳକମାନେ। ଆଜି ମଥୁରା ଦାଣ୍ଡରେ କି ଶୋଭା! ଆଜି ଯେମିତି ଦେବତା ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି। ପୁଷ୍ପବୃଷ୍ଟି ହେଉଛି, ବୀର ଦର୍ପରେ ବୀର କାହାଳି ବାଜୁଛି, ବୀର ଦର୍ପରେ ଆଜି ଆଗକୁ ଆଗକୁ ଚାଲୁଛନ୍ତି।
ନଟବର ବେଶ ହେଲେ ନନ୍ଦର ନନ୍ଦନ, ଦେଖିଣ ମୋହିତ ହେଲେ ମଥୁରାର ଜନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନଟବର ବେଶ ହେଲେ ନନ୍ଦର ନନ୍ଦନ, ଦେଖିଣ ମୋହିତ ସବୁ ମଥୁରାର ଜନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜଣେ ତିନି ପୁରକୁ ଜୟ କରିଥିବା ରାଜା, ତା ରାଜ୍ୟରେ ଜଣେ କୁନି ଯୋଦ୍ଧା ଆଜି ବୀର ଦର୍ପ ବେଶରେ ଆଜି ମାଡ଼ି ମାଡ଼ି ଆସୁଛି। ଆଜି ସମସ୍ତ ମଥୁରାପୁର ନିବାସୀ ମନେ ମନେ ଚିନ୍ତା କରୁଛନ୍ତି, ଆଜି ନିଶ୍ଚୟ ସେ କଂସକୁ ବିନାଶ କରିବେ। ଆଜି ପ୍ରଭୁ ଶ୍ରୀକୃଷ୍ଣ କଂସକୁ ବିନାଶ କରିବେ। ଦୂତମାନେ ବୁଲୁଥିଲେ, କଂସ ରାଜାଙ୍କର ଦୂତ। କଂସ ରାଜାଙ୍କର ଦୂତ ଯାଇ ପହଞ୍ଚିଗଲେ କଂସ ରାଜାଙ୍କ ନିକଟରେ। ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ। ଦୂତକୁ ଦେଖି କଂସ ରାଜା ବିଚଳିତ ହେଇ ପଚାରୁଛନ୍ତି, ହେ ଦୂତ, ମୋତେ କୁହ, ଏବେ ସେ କୃଷ୍ଣ ବଳରାମ ମୃତ୍ୟୁ ଲାଭ କରିଛନ୍ତି କି ନାହିଁ, ମୃତ୍ୟୁବରଣ କଲେ କି ନାହିଁ, ମୋତେ ଶୀଘ୍ର କୁହ। ଦୂତ ଜଣକ ତଳକୁ ମୁହଁ କରି କହୁଛନ୍ତି, ହେ ମଣିମା, ମୁଁ ଦୁଃସମ୍ବାଦ ଆଣିଛି ମଣିମା, ମୁଁ ଗୋଟିଏ ଦୁଃସମ୍ବାଦ ଆଣିଛି। ଆଜି ସେ ଯେଉଁ ବୀର ଦର୍ପରେ ଚାଲୁଛନ୍ତି, ବୀର ଠାଣିରେ ଚାଲୁଛନ୍ତି, ସେ ରୂପକୁ ଦେଖିଲେ କେହି ବି ଧୈର୍ଯ୍ୟ ଧରି ରହିପାରିବେନି। ତେଣୁ ମଣିମା ଯେତେବେଳେ ପ୍ରଥମ ଦ୍ୱାରରେ ପ୍ରବେଶ କଲେ, ସେତେବେଳେ ଏ କୁବଳୟା ଗଜ, ଏତେ ବଡ଼ ମତ ଗଜ, ସେ କୁବଳୟା ଗଜକୁ ନିଧନ କରିଦେଲେ ମଣିମା। ଖାଲି କୁବଳୟା ଗଜକୁ ନୁହେଁ, ଗଜ ସହିତ ମାହୁତକୁ ମଧ୍ୟ ବିନାଶ କରିଦେଲେ। ଯେତେବେଳେ ଏକଥା ଶୁଣିଦେଲେ ନା, କଂସ ରାଜା ଚମକି ଉଠିଲେ। କଂସ ରାଜା ଚମକି ଉଠିଲେ, ସେମିତି ତାଙ୍କ ପାଦ ତଳୁ ମାଟିଟା ଖସିଗଲା, ଯେମିତି ଆକାଶରୁ ବଜ୍ର ପଡ଼ିଗଲା। ତେଣୁ ବିଚଳିତ ହେଇ କ'ଣ କରିବେ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି। କଂସରାଜା ବିଚଳିତ ହେଇ ଏବେ ଚିନ୍ତା କ'ଣ କରୁଛନ୍ତି ଏବଂ କାହାକୁ ଡାକୁଛନ୍ତି ଏବଂ କିଏ ପରାମର୍ଶ ତାଙ୍କୁ ଦେବ। କୃଷ୍ଣ ବଳରାମ ଗୋପପୁରକୁ ଫେରିଯାଆନ୍ତୁ ବୋଲି ଆଜି ମନ ଭିତରେ ଚିନ୍ତା କରୁଛନ୍ତି କଂସରାଜା। ତେଣୁ କାହା ଦ୍ୱାରା କହିବେ ସେ କୃଷ୍ଣ ବଳରାମ ଫେରିଯାଆନ୍ତୁ ବୋଲି? ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ତେଣୁ ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରିବୋ, ଜୟ ଜୟ ରାଧେ ଗୋବିନ୍ଦ ହରିବୋ,
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରିବୋ, ଜୟ ଜୟ ରାଧେ ଗୋବିନ୍ଦ ହରିବୋ।